ମିଡିଆ ଆଧୁନିକ ଯୁଗରେ ପ୍ରତିଦିନ ଏପରି କିଛି ଖବର ଭାଇରାଲ ହୁଏ, ଯାହା ଶୁଣିଲେ ଆଶ୍ଚର୍ଯ୍ୟ ଲାଗେ। ଆପଣ ହୁଏତ ନିକଟରେ ସୋସିଆଲ ମିଡିଆରେ ଗୋଟିଏ ଖବର ଦେଖିଥିବେ। ଜାପାନର ଜଣେ 26 ବର୍ଷୀୟ ମିଲେନିୟର ଜାସୋ ଟୋକୋ ନିଜକୁ କୁକୁର ବନାଇବା ପାଇଁ 220 କୋଟି ଟଙ୍କାର ସର୍ଜରୀ କରାଇଛନ୍ତି। ତେବେ ଏହି ଭାଇରାଲ ଦାବି ପଛର ସତ୍ୟତା କ'ଣ? ସତରେ କ'ଣ କେହି କୋଟି କୋଟି ଟଙ୍କା ଖର୍ଚ୍ଚ କରି କୁକୁର ପାଲଟି ପାରନ୍ତି, ନା ଏହା କେବଳ ଭ୍ୟୁଜ୍ ଏବଂ ଲାଇକ୍ ପାଇଁ ରଚାଯାଇଥିବା ଗୁଜବ? ଏହା ସହ ନିଜକୁ ଅଲଗା ଦେଖାଇବା ପାଇଁ ଶରୀରରେ ବିଚିତ୍ର ପରିବର୍ତ୍ତନ ଆଣିଥିବା ଅନ୍ୟ କିଛି ବ୍ୟକ୍ତିଙ୍କ ବିଷୟରେ ମଧ୍ୟ ଆଜି ଆମେ ଆପଣଙ୍କୁ ଜଣାଇବୁ। ପ୍ରଥମେ ଜାଣିବା ଜାପାନର ଟୋକୋଙ୍କ ସତ୍ୟତା। ପ୍ରଥମେ ଆସନ୍ତୁ ଜାଣିବା ଜାପାନର ସେହି ଭାଇରାଲ ଭିଡିଓର ସତ୍ୟତା। ସୋସିଆଲ ମିଡିଆରେ ଦାବି କରାଯାଉଥିଲା ଯେ ଜାପାନର ଜଣେ ବ୍ୟକ୍ତି 220 କୋଟି ଟଙ୍କା ଖର୍ଚ୍ଚ କରି କୁକୁର ହେବା ପାଇଁ ସର୍ଜରୀ କରାଇଛନ୍ତି। କିନ୍ତୁ ପ୍ରକୃତ ସତ୍ୟ ହେଉଛି, ଏହା କୌଣସି ମେଡିକାଲ ସର୍ଜରୀ ନୁହେଁ। ଜାପାନର ଯେଉଁ ବ୍ୟକ୍ତିଙ୍କ ଫଟୋ ଓ ଭିଡିଓ ଭାଇରାଲ ହେଉଛି, ତାଙ୍କ ନାମ ଟୋକୋ। ଟୋକୋଙ୍କୁ ପିଲାଟି ଦିନରୁ ଚାରିଗୋଡ଼ିଆ ପଶୁଙ୍କ ଭଳି ଜୀବନ ଜୀଇଁବାର ସ୍ୱପ୍ନ ଥିଲା। ଏହି ସ୍ୱପ୍ନକୁ ପୂରଣ କରିବା ପାଇଁ ସେ କୌଣସି ପ୍ଲାଷ୍ଟିକ୍ ସର୍ଜରୀ କରିନାହାନ୍ତି, ବରଂ ଜାପାନର ଏକ ପ୍ରସିଦ୍ଧ କଷ୍ଟ୍ୟୁମ୍ ତିଆରି କମ୍ପାନୀ ଜେପେଟ୍କୁ ଏକ ସ୍ୱତନ୍ତ୍ର ଡ୍ରେସ୍ ବନାଇବାକୁ ଅର୍ଡର ଦେଇଥିଲେ। ଏହି କମ୍ପାନୀ ବର୍ଡର୍ କୋଲି ପ୍ରଜାତିର କୁକୁର ଭଳି ଦେଖାଯାଉଥିବା ଏକ କଷ୍ଟ୍ୟୁମ୍ ତିଆରି କରିବା ପାଇଁ 40 ଦିନ ସମୟ ନେଇଥିଲା। ଏହି ଡ୍ରେସ୍ଟିକୁ ଏପରି ଭାବରେ ତିଆରି କରାଯାଇଥିଲା, ଯିଏ ବି ଏହାକୁ ପିନ୍ଧିବ ସେ ତା ଭିତରେ ଲୁଚିଯିବ ଏବଂ ବାହାରକୁ କୁକୁର ଭଳି ଦେଖାଯିବ। ସୋସିଆଲ ମିଡିଆରେ ଏଥିପାଇଁ 220 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା କୁହାଯାଉଥିଲା। ତେବେ ପ୍ରକୃତରେ ଏହି ଡ୍ରେସ୍ର ଦାମ ଥିଲା ପ୍ରାୟ 20 ଲକ୍ଷ ଜାପାନୀ ୟେନ୍, ଯାହା ଭାରତୀୟ ମୁଦ୍ରାରେ ପ୍ରାୟ 11ରୁ 12 ଲକ୍ଷ ଟଙ୍କା। ଟୋକୋ ନିଜ ସ୍ୱପ୍ନ ପୂରଣ କରିବା ପାଇଁ ଏହି ଟଙ୍କା ଖର୍ଚ୍ଚ କରିଥିଲେ ଏବଂ ଏବେ ସେ ପାଣ୍ଡା କିମ୍ବା ଭାଲୁ ଡ୍ରେସ୍ ବନାଇବାକୁ ମଧ୍ୟ ଯୋଜନା କରୁଛନ୍ତି। ତେବେ ଟୋକୋ ତ କେବଳ ଡ୍ରେସ୍ ପିନ୍ଧି କୁକୁର ସାଜିଥିଲେ, କିନ୍ତୁ ବିଶ୍ୱର ଏପରି କିଛି ଲୋକ ଅଛନ୍ତି ଯେଉଁମାନେ ସତ ସତ ନିଜ ଶରୀରରେ ବିପଜ୍ଜନକ ସର୍ଜରୀ କରାଇ ଅନ୍ୟ ରୂପ ଧାରଣ କରିଛନ୍ତି। ଆସନ୍ତୁ ନଜର ପକାଇବା ଏହିପରି କିଛି ଚମକାଇ ଦେଲା ଭଳି ବ୍ୟକ୍ତିଙ୍କ ଉପରେ। ବ୍ଲାକ୍ ଏଲିୟନ୍। ଫ୍ରାନ୍ସର ଆନ୍ଥୋନି ଲୋଫ୍ରେଡୋ ନାମକ ଜଣେ ବ୍ୟକ୍ତି ନିଜକୁ ଏଲିୟନ୍ ଭଳି ଦେଖାଯିବା ପାଇଁ ଶରୀରରେ ଶହ ଶହ ସର୍ଜରୀ କରାଇଛନ୍ତି। ସେ ନିଜ ସାରା ଶରୀରରେ କଳା ଟାଟୁ କରିବା ସହ ନାକ, କାନ, ଏପରିକି ହାତର କିଛି ଅଙ୍ଗୁଳି ମଧ୍ୟ କାଟି ବାହାର କରିଦେଇଛନ୍ତି। ସେ ନିଜ ଜିଭକୁ ଦୁଇ ଭାଗ କରିବା ସହ ଆଖିରେ ମଧ୍ୟ କଳା ରଙ୍ଗର ଟାଟୁ କରିଛନ୍ତି। ଷ୍ଟାଲକିଂ କ୍ୟାଟ୍। ଆମେରିକାର ଡେନିସ୍ ଆଭନେର ନାମକ ଜଣେ ବ୍ୟକ୍ତି ନିଜକୁ ଏକ ବାଘ କିମ୍ବା ବିରାଡ଼ି ପରି ଦେଖାଇବା ପାଇଁ ନିଜ ମୁହଁରେ ଅନେକ ସର୍ଜରୀ କରିଥିଲେ। ସେ ନିଜ ଓଠ, କାନ ଓ ଦାନ୍ତକୁ ବାଘ ଭଳି ଧାରୁଆ କରିଥିଲେ। ଏପରିକି ମୁହଁରେ ନିଶ ଲଗାଇବା ପାଇଁ ସ୍ୱତନ୍ତ୍ର ପ୍ଲାଷ୍ଟିକ୍ ସର୍ଜରୀ ମଧ୍ୟ କରିଥିଲେ। ହ୍ୟୁମାନ୍ ବାର୍ବି ଓ କେନ୍। କେବଳ ପଶୁ ନୁହେଁ, କିଛି ଲୋକ ନିଜକୁ ଡଲ୍ ଭଳି ଦେଖାଯିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଫିକ୍ସି ଫକ୍ସ ଏବଂ ରୋଡ୍ରିଗୋ ଆଲଭେସ୍ଙ୍କ ଭଳି ବ୍ୟକ୍ତିମାନେ କାର୍ଟୁନ୍ ଓ ବାର୍ବି ଡଲ୍ ଭଳି ଦିଶିବା ପାଇଁ ବିଭିନ୍ନ ହାଡ଼ କାଟିବା ସହ ଶହ ଶହ ପ୍ଲାଷ୍ଟିକ୍ ସର୍ଜରୀ କରିଛନ୍ତି। ଏସବୁରୁ ଗୋଟିଏ କଥା ସ୍ପଷ୍ଟ ଯେ କିଛି ଲୋକ ନିଜର ମାନସିକ ସନ୍ତୋଷ କିମ୍ବା ନିଜର ସ୍ୱପ୍ନ ପୂରଣ କରିବା ପାଇଁ ଶରୀରରେ ବିପଜ୍ଜନକ ପରିବର୍ତ୍ତନ କରୁଛନ୍ତି। କିନ୍ତୁ ସୋସିଆଲ ମିଡିଆରେ ଆସୁଥିବା ପ୍ରତ୍ୟେକ ଭାଇରାଲ ଖବର ସତ ନୁହେଁ। ଜାପାନର ଟୋକୋଙ୍କ କ୍ଷେତ୍ରରେ 220 କୋଟିର ସର୍ଜରୀ କଥା ସମ୍ପୂର୍ଣ୍ଣ ଗୁଜବ ଥିଲା, ଯାହା ପ୍ରକୃତରେ ଥିଲା ମାତ୍ର 12 ଲକ୍ଷ ଟଙ୍କାର ଏକ ବିଶେଷ କଷ୍ଟ୍ୟୁମ୍। ତେଣୁ ସୋସିଆଲ ମିଡିଆରେ କୌଣସି ଖବର ଦେଖିଲେ ତାକୁ ବିଶ୍ୱାସ କରିବା ପୂର୍ବରୁ ସତ୍ୟତା ଯାଞ୍ଚ କରିବା ନିହାତି ଜରୁରୀ। କୁଞ୍ଜ ବିହାରୀ ବିଶୋଇ, ନ୍ୟୁଜ୍ 18 ଓଡ଼ିଆ।